କରୋନା ଭାଇରସ ଯୋଗୁଁ ଦୀର୍ଘଦିନ ହେବ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ପାଠପଢ଼ା ବିଳମ୍ବ ହେବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପାଠାଗାର ପ୍ରାଙ୍ଗଣ ଓ ଘର ଘର ବୁଲି ପାଠପଢ଼ା ତଦାରଖ କରିବା ନିମନ୍ତେ ଉଚ୍ଚ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ପାଳନ କରି ରାବଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ଶିବରାମ ସେଠୀ ବିଦ୍ୟାଳୟ ନିକଟରେ ଥିବା ପାଠାଗାର ପ୍ରାଙ୍ଗଣରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ଆଶା ସଞ୍ଚାର ହେଉଛି।
ଦେଖନ୍ତୁ, ଦୀର୍ଘ 8-9 ମାସ ଧରି ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବନ୍ଦ ରହିବା ଫଳରେ ପିଲାମାନଙ୍କ ଶିକ୍ଷାରେ ବାଧା ସୃଷ୍ଟି ହେଉଛି। ବହୁତ ଦିନ ପରେ ଯେହେତୁ ସ୍କୁଲ କଲେଜ ବନ୍ଦ ଅଛି, ତେଣୁ ଆମର ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶିବରାମ ସେଠୀଙ୍କ ଏକ ନିଆରା ପ୍ରୟାସ ଆମ ଗ୍ରାମ ପାଇଁ ଏକ ଖୁସିର ବିଷୟ। ସେ ଯେଉଁଭଳି ଘରକୁ ଘର ବୁଲି ପିଲାମାନଙ୍କୁ ସଂଗ୍ରହ କରି ପାଠାଗାର ପ୍ରାଙ୍ଗଣରେ ଶିକ୍ଷା ଦେଉଛନ୍ତି, ତାହା ଅତି ପ୍ରଶଂସନୀୟ। ମୁଁ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଏହିଭଳି ପ୍ରୟାସ ସେମାନେ ଜାରି ରଖିବେ, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ।
ସାର୍, କୋଭିଡ଼-19 ଯୋଗୁଁ ତ ଆମର 7-8 ମାସ ହେଲା ସ୍କୁଲ ବନ୍ଦ ଥିଲା। ତ ପିଲାମାନଙ୍କ ତ ପାଠ ପୁରା ଟଚ୍ ଛାଡ଼ି ଯାଇଥିଲା। ତ ସାର୍ ଯେଉଁ ପିଲାମାନଙ୍କ ସେଇ ପାଠପଢ଼ା ଯେଉଁ ମନୋବୃତ୍ତି ଆଣିବା ପାଇଁ, ତ ସାର୍ ଆମେ ତ ଜାଣିଛନ୍ତି, ଆଜି ଗୋଟେ ଆମେ କ'ଣ ଖାଇଥିବା 2-3 ଦିନ ପରେ ତ ଖାଇବା ତ ଛାଡ଼, ଯେକୌଣସି କଥା କିଏ ଆଜି ମଧ୍ୟ କହିଥିବ, 4-5 ଦିନ ପରେ ତ ଆମେ ଭୁଲି ଯାଉଛନ୍ତି। ତ ପିଲାମାନେ ଯେଉଁ ସେଇ 7-8 ମାସ ହେଲା ଯେଉଁ ସେମାନଙ୍କ ପାଠପଢ଼ାର ଯେଉଁ ମନୋବୃତ୍ତି ନଥିବ, ସେମାନଙ୍କ ପାଠପଢ଼ା ପ୍ରତି ଯେଉଁ ଟଚ୍ ଛାଡ଼ି ଯାଇଥିଲା, ତ ସାର୍ ଆଜି ଆମର ନ୍ୟୁ ହେଡ଼ମାଷ୍ଟର, ତ ସେ ଘରେ ଘରେ ବୁଲି ପିଲାମାନଙ୍କୁ ଆସି ଯେଉଁ ଏକଜୁଟ କରିଛନ୍ତି, ଏକଜୁଟ କରି ଯେଉଁ ବିଭିନ୍ନ ପ୍ରକାର ସାନିଟାଇଜର୍, ହାତ ଧୋଇବା ପାଇଁ ସାନିଟାଇଜର୍, ସାମାଜିକ ଦୂରତା, ମାସ୍କ ପରିଧାନ କରି ପିଲାମାନଙ୍କୁ ଯେଉଁ ଶିକ୍ଷା ଦାନ କରୁଛନ୍ତି, ତାହା ଗୋଟେ ଅତୁଳନୀୟ। ସାର୍, ମୁଁ ବହୁତ ବେଶୀ ଖୁସି ଅଛି ଯେ ଆମ ଗାଁକୁ ଏଭଳି ଗୋଟେ ହେଡ଼ମାଷ୍ଟର ଆସିଛନ୍ତି। ତ ମୁଁ ପ୍ରାଉଡ଼, ତାଙ୍କ ପାଇଁ ମୁଁ ଗର୍ବିତ।
ଅପରପକ୍ଷେ ପ୍ରଧାନ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏକ ନିଆରା ପ୍ରୟାସ ଚଳାଇବା ସହ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଛନ୍ତି।
ମୁଁ ଏଇଠି ତ 13/11/2020ରେ ଜଏନ୍ କଲି। ଆଉ ଜଏନ୍ କରିସାରିଲା ପରେ ଦେଖିଲି ଯେ ପେପର ଫେପର ସବୁ ବାହାରୁଛି, ମାଷ୍ଟରମାନେ ସବୁ ପଢ଼ାଉଛନ୍ତି ଅନ୍ୟ ଜିଲ୍ଲାରେ। ମୁଁ ମଧ୍ୟ କାହିଁକି ଆସିକି ବସିକି ଯିବି, ତେଣୁକରି ପିଲାଙ୍କୁ ଡାକିକିରି ଏଇ ପାଠାଗାରରେ ଟିକେ ବସ କରୁଛି। ଆଉ ନିଶ୍ଚୟ ଖୁସି ଅନୁଭବ କରି, 7 ମାସ ହେଲା ପିଲା ସହ ସାକ୍ଷାତ ହେଇନଥିଲି, ତେଣୁ ସାକ୍ଷାତ ହେଲା ପରେ ନିଜକୁ ଆତ୍ମତୃପ୍ତି ଲାଗୁଛି, ଭଲ ଲାଗୁଛି ମୋତେ। ଆଉ
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।